ଜେଜେଙ୍କୁ ପାଇଛ, ଜେଜେଙ୍କ ଆଖିରେ ଯେପର୍ଯ୍ୟନ୍ତ ଲୁହ ନାହିଁ ସେ ପର୍ଯ୍ୟନ୍ତ ଟିଆରପି ନାହିଁ।
ନାଇଁ, ଟିଆରପି ପାଇଁ ମୁଁ ଦେଖିଛି ବହୁତ ମାନେ ବଡ଼ ବଡ଼ ଇଏରେ ହିନ୍ଦୀ ଚ୍ୟାନେଲରେ କେବଳ କନ୍ଦାନ୍ତି। ଆପଣ ସେ କନ୍ଦା କଟା ଅଛି ନା ମାନେ କନ୍ଦା କଟା?
ମୁଁ କନ୍ଦାଏ, କାନ୍ଦେ, ମୁଁ ହସାଏ, ହସେ।
ନମସ୍କାର। ଆଜି ଭାଗ୍ୟରେଖାର 200 ଏପିସୋଡ଼ କମ୍ପ୍ଲିଟ୍ ହେଉଛି ଆଉ ସମସ୍ତେ ବର୍ତ୍ତମାନ ମାନେ ହସ ମଜାସରେ ଅଛନ୍ତି। ଜେଜେ କେମିତି ଅଛନ୍ତି?
First class.
ଆପଣ ଜମା ବୁଢ଼ା ହେଉନାହାନ୍ତି, କ'ଣ ରହସ୍ୟ କ'ଣ?
ଜି ସାର୍ଥକ ଜାଣିଛନ୍ତି, ମୁଁ ଜାଣିନି।
ମାନେ ସବୁ ସିରିଏଲ୍ ଯେତେବେଳେ ଦେଖିଲେ ଜେଜେ ଆଉ ଭାଇନା ଅଛନ୍ତି ଜେଜେ ହେଇକି, ମାନେ ଗୋଟେ ଏଇଟା ମାନେ କ୍ୟାରିୟର ଜେଜେ କରିଦେଲେ ନା ଆପଣଙ୍କୁ ମାନେ ଆଉ ବୁଢ଼ା କରିବେନି ବୋଲି ରଖିଦେଲେ, ଫୁଲ୍ ଷ୍ଟପ୍ କରିଦେଲେ?
ନା, ଏଇଟା ହେଉଛି ପ୍ରକୃତରେ ଜି ସାର୍ଥକର ପ୍ରୟାସ। କାରଣ ସେ ଯେଉଁ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ପାଖାପାଖି 7 ଇୟର୍ସ ଚାଲିଲା, ସେଥିରେ ଗୋଟେ ନନା ବ୍ରାଣ୍ଡିଂ ହେଇଗଲା। ସେମାନେ କହିଲେ ଆମେ ତ ନନା ବ୍ରାଣ୍ଡିଂ ଆମର। ତେଣୁ ଏଇ ଯେଉଁ ମାନେ ନେଇଗଲେ, ସେ ଯେଉଁ ହକ୍ଟାକୁ ନେଇଗଲେ, କହିଲେ ନା ଆଉ ଗୋଟେ ନନାଙ୍କ ସହିତ ଆଉ ଗୋଟେ ହକ୍ ଲଗେଇଦେବା।
ଜେଜେ
ସେ ଝିଲିରେ ଟାଣି ଆଣିଲେ ଜେଜେ କରିକି। ତାପରେ ଝିଲିର ଜେଜେ ଦୀର୍ଘ ସଫଳତା, ତାପରେ ଆସିଲା ଭାଗ୍ୟ ରେଖା, ସଫଳତାର ଶୀର୍ଷରେ ଚଢ଼ୁଛି। ତେଣୁ ଅଟୋମେଟିକାଲି ଜେଜେ ଆଉ
ନାଇଁ, ଏବେ 200 ଏପିସୋଡ଼ ହେଲାଣି, ସମସ୍ତେ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି। ଆମେ ତ ଏକ୍ସପେକ୍ଟ କରୁଛୁ ଏଇଟା 200 କ'ଣ 2000 ହଉ।
ହଉ, ଆପଣମାନଙ୍କର ତୁଣ୍ଡ ସୁତୁଣ୍ଡ ହଉ, ଏଇ ଭାଗ୍ୟରେଖା 2000 ବର୍ଷ ମାନେ 2000ଟା ଏପିସୋଡ଼ କ୍ରସ୍ କରିଯାଉ, ସେଥିରେ କାହିଁ ସାରିବା? କାରଣ ବର୍ତ୍ତମାନ ଅତି ସୁନ୍ଦର ଭାବରେ ଚାଲିଛି। ସବୁଠୁ ବଡ଼ କଥା ହେଲା ମୋର ପରିବାରଟି। ମୁଁ ଗୋଟେ ମୋର ପରିବାରରେ ବର୍ତ୍ତମାନ ମୋ ପୁଅ, ମୋ ବୋହୂ, ମୋ 2ଟା ନାତି, ମୋ ଝିଅ ମୋ ପାଖରେ ଅଛି, ତାର ଗୋଟେ ପୁଅ ଅଛି।
ପରିବାରରେ କିଏ କିଏ ଅଛନ୍ତି ସବୁ ମାନେ ଇଏରେ?
ତା ଛଡ଼ା ଆମର ମୋ ଆଶ୍ରମରେ ଯେଉଁ ଆଶ୍ରମଟା ମୁଁ କରିଥିଲି, ଯେଉଁଠି ସୀତା ରହୁଥିଲା, ସୀତାର 2ଟି ଝିଅ। ବର୍ତ୍ତମାନ ସୀତା ତ ଅବସ୍ଥାଟା ଠିକ୍ ନାହିଁ କହିଲେ ଚଳେ। ବର୍ତ୍ତମାନ ଝିଅ 2ଟା ମୋ ପାଖକୁ ପଳେଇ ଆସିବେ, ପ୍ରାୟ ପଳେଇ ଆସିବେ। ଏ ସବୁ ଗୁଡ଼ାକ ମୋରି ପରିବାର ଭିତରେ। ତେଣୁ ମୋ ପରିବାରଟା ଗୋଟେ ପୁରିଲା ପୁରିଲା ପରିବାର ଏବଂ ଶୃଙ୍ଖଳାନିଷ୍ଠ ପରିବାର।
କ'ଣ ଆଜି ହୁଳୁହୁଳୁ ସବୁ କ'ଣ ବାହାଘର କାର ଚାଲିଛି?
ହଁ, ବର୍ତ୍ତମାନ ଆଦର୍ଶ ଆଉ ଦିଆର ବାହାଘର ହେବ, ଆଉ ତେଣୁ ସେଇଥିପାଇଁ ହଳଦୀ ଚାଲିଛି। ମେହେନ୍ଦି ସରିଗଲା, ଏବେ ହଳଦୀ ଚାଲିଛି। ଆପରେ ଆମେ ବାହାଘର ଆଡ଼କୁ ଆଗେଇବା। ତେଣୁ ସବୁବେଳେ କିଛି ନା କିଛି ଫଙ୍କସନ୍ ଇଏ ଚନ୍ଦ୍ରଭାନୁ ଦାସ ପଟ୍ଟନାୟକ ପରିବାରରେ ଚାଲିଛି।
ଉତ୍ସବ ଚାଲିଛି। ଏବେ ଯେଉଁ ଉତ୍ସବ ଚାଲିଛି
ତେଣୁ ସବୁଠୁ ବଡ଼ କଥା ହେଲା, ଯେଉଁ ପରିବାରରେ ସବୁବେଳେ ଫଙ୍କସନ୍ ଲାଗି ରହେ, ସେ ପରିବାରଟା ସବୁବେଳେ ହର୍ଷମୁଖର।
ନାଇଁ, ସବୁ ଦରକାର, କାହିଁକି ବର୍ତ୍ତମାନ ଗୋଟେ ଷ୍ଟୋରିରେ ଯଦି ହସ ଚାଲିଛି ଆଉ ତ ଟୁଇଷ୍ଟ ଥିବ, ତାପରେ କିଛି ମାନେ ଘଟଣା ଘଟୁଥିବ।
ହଁ,
କାରଣ ଗୋଟେ ସିରିଏଲ୍ ଯଦି ଖାଲି ମାନେ ପ୍ଲେନ୍ ଲାଗିବ।
ନା, ସୁଖ ଦୁଃଖ ତ ରହିବ, ସୁଖାନିଚ ଦୁଃଖାନିଚ ଏ ତ ରହିଛି ନା। ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ତେଣୁ ସବୁଗୁଡ଼ାକୁ ଆମେ ସାମ୍ନା କରିବା। ଯଦି ଗୋଟେ ଯୌଥ ପରିବାରରେ ଆମେମାନେ ଅଛୁ, ସେ ଦୁଃଖ ଜଣାପଡ଼େନି, ସେ ସୁଖ ବାହାରେ ଚର୍ଚ୍ଚା ହୁଏ।
ରେଖାର ଜୀବନରେ ଅନେକ ଚେଞ୍ଜ ହେଉଛି ସବୁବେଳେ, କ'ଣ ନା ଟୁଇଷ୍ଟ ଆଣ୍ଡ ଟର୍ନ ଆସୁଛି। କେତେବେଳେ ସେ ଭାବୁଛି ବାହା ହେଇଯିବ କିନ୍ତୁ ହେଇପାରୁନି, କିନ୍ତୁ ଭାବୁଛି ଏମିତି ଚାଲିଛି। ଏଇଟା କ'ଣ ଚାଲିଥିବ ଏମିତି ନା କମ୍ପ୍ଲିଟ୍ କେତେବେଳେ ହେବ ଗୋଟେ?
ଆମେ ଯେହେତୁ ଆମର ପ୍ରତ୍ୟେକଟି ଧାରାବାହିକ ହଉ ବା ନାଟକ ହଉ, କାହା ପାଇଁ ଉଦ୍ଦିଷ୍ଟ? ଦର୍ଶକମାନଙ୍କ ପାଇଁ ଉଦ୍ଦିଷ୍ଟ। ଦର୍ଶକ କେମିତି ସାଧା ସିଧା କେମିତି ଛାଡ଼ିଦେବା? ସେ କିଛି ନେଇକି ଯିବେ ନା, ସେ କିଛି ତ ନେଇକି ଯିବେ। ହଁ, କେତେବେଳେ ହୋ କ'ଣ ସେ ଝିଅଟାକୁ ଦୁଃଖ ଦେଲେ ରେ।
ମାନେ ସବୁବେଳେ ଭାବୁଥିବେ ନା ଏଇଟା ମାନେ ପଜିଟିଭ୍ ହେବ, ପଜିଟିଭ୍ ହେବ, କିଛି ଭଲ ଘଟିବ, କିନ୍ତୁ ଦେଖିଲା ପୁଣି ଦେଖିଲା ନେଗେଟିଭ୍ ତ ସେ କାନ୍ଦୁଥିବ ସେମିତି ପୁଣି ଆଉଥରେ।
ହଁ, ଉତ୍କଣ୍ଠା, ଶ୍ଳେଷ ଏଗୁଡ଼ାକ ନାଟକରେ ନ ରହିଲେ ସେ ନାଟକ ନାଟକ ପଦବାଚ୍ୟ ନୁହେଁ। ଆଉ ଧାରାବାହିକ ଯେହେତୁ ଧାରାବାହିକ, ହଁ, ଧାରା ପରେ ଧାରା, ଦିନ ପରେ ଦିନ, ଦିନ ପରେ ଦିନ ଗୋଟେ ଗୋଟେ ନୂଆ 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 ଏପିସୋଡ଼ ଆମେ ଦେଖୁଛେ। ତେଣୁ ତାର ସବୁବେଳେ ଯଦି ସବୁ ଏପିସୋଡ଼ ଗୁଡ଼ାକ ସମାନ ହେବ, ସେଟା
ରେଖା ଯେଉଁ କରୁଛି, ସୁମନ ଯିଏ କରୁଛନ୍ତି, କେମିତି ଆପଣଙ୍କ ସହିତ କେମିତି ତାର?
ହଁ, ଏ ବାବା, ମୋର ପରା ସେ ସବୁ ନାତୁଣୀ ଖାଲି ସିରିଏଲରେ ନାତୁଣୀ ନୁହଁ, ସେମାନେ ରିଏଲ୍ ଲାଇଫ୍ରେ ମୋତେ ମାନେ ଜେଜେ କରିଦେଇଛନ୍ତି ଏବଂ ସେ ମୋ ନାତୁଣୀ। କେହି ଜଣେ ଆସି ମେକଅପ୍ ପୂର୍ବରୁ ଯଦି ଆସି ଦେଖିବ, ପ୍ରକୃତରେ ଏ ଲୋକଟା ଯେମିତି ସିରିଏଲରେ ଯେମିତି ଶୃଙ୍ଖଳା ଆଉ ଖୁସି ମଜା କରୁଛି, ରିଏଲ୍ ଲାଇଫ୍ରେ ମଧ୍ୟ ସେ ସେଇମିତି। ସେମିତି ଅନେକ ସମୟରେ ମୁଁ ଦେଖେ ଲୋକମାନେ ମୋତେ ଯେତେବେଳେ ଭିଡ଼ି ଆସନ୍ତି, ମୁଁ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରେ, ମାନେ ଜେଜେ, ଏବେ ତ ଜେଜେ ଡାକୁଛନ୍ତି, ସେତେବେଳେ ନନା ଡାକୁଥିଲେ, ଏବେ ନନା ବି ଡାକୁଛନ୍ତି। ଯେ
ଆପଣଙ୍କୁ କେଉଁଟା ଭଲ ଲାଗେ, ଜେଜେ ନା ନନା?
ମୋ ଦୁଇଟା ଯାକ ଭଲ, କାରଣ ଦୁଇଟା ଯାକ ମୋର ସଫଳତାର ଶୀର୍ଷରେ ନା, ମୋତେ ଦୁଇଟା ଯାକ ଭଲ ଲାଗେ। ଆପଣ କେମିତି ମାନେ ସେଇ ସ୍କ୍ରିନ୍ରେ ଯାହା ଦେଖୁଛେ, ରିଲ୍ରେ ଯାହା ଦେଖୁଛେ, ରିଏଲ୍ ଲାଇଫ୍ରେ ମାନେ ମଣିଷ ଗୋଟେ ଚରିତ୍ର ଅଲଗା
ନା ଆପଣ ମାନେ ଟୋଟାଲ୍ ଚରିତ୍ରଟା ହସ ମଜାସରେ ଚାଲିଛି। ଆପଣଙ୍କ ଏଇ ଟୁଇଷ୍ଟ ଭିତରେ କେତେବେଳେ ମାନେ କାନ୍ଦ କି ମାନେ ପାଥୋସ୍ ଇଏରେ ନାହିଁ ଟୋଟାଲ୍?
ନା। ଆପଣମାନେ ଝିଲିରେ ଦେଖିଥିବେ, ଝିଲିରେ ମାନେ ଦେଖିଥିବେ, ଝିଲିରେ ତ କାନ୍ଦ ହିଁ କାନ୍ଦ ଥିଲା ନା, ଝିଲିରେ କାନ୍ଦ ହିଁ କାନ୍ଦ ଥିଲା।
ହଁ, ଟେନସନ୍ ଥିବେ କେତେବେଳେ?
ଆମର ଯେଉଁ ଡାଇରେକ୍ଟର ବର୍ତ୍ତମାନ ସନ୍ଧ୍ୟା ରାଗିଣୀ ଡାଇରେକ୍ଟର ଦୀପୁ, ସେ ସବୁବେଳେ ଗୋଟେ କଥା କହେ, ଏ ଜେଜେଙ୍କୁ ପାଇଛ, ଜେଜେଙ୍କ ଆଖିରେ ଯେପର୍ଯ୍ୟନ୍ତ ଲୁହ ନାହିଁ ସେ ପର୍ଯ୍ୟନ୍ତ ଟିଆରପି ନାହିଁ।
ନାଇଁ, ଟିଆରପି ପାଇଁ ମୁଁ ଦେଖିଛି ବହୁତ ମାନେ ବଡ଼ ବଡ଼ ଇଏରେ ହିନ୍ଦୀ ଚ୍ୟାନେଲରେ କେବଳ କନ୍ଦାନ୍ତି। ଆପଣ ସେ କନ୍ଦା କଟା ଅଛି ନା ମାନେ କନ୍ଦା କଟା?
ମୁଁ କନ୍ଦାଏ, କାନ୍ଦେ, ମୁଁ ହସାଏ, ହସେ।
ତେଣୁ ଏଇ ଯେଉଁ ଦୁଇଟି ହସ କାନ୍ଦର ସମ୍ମିଶ୍ରଣରେ ଆଜି ଆମର ଧାରାବାହିକ, ସେ ଝିଲି ହଉ କି ସେ ଆମର ଭାଗ୍ୟରେଖା ହଉ, ଭାଗ୍ୟରେଖା ଆଉ ଦୁଇଟା ଯାକ ନାତି ମୋର ବ୍ରିଲିଏଣ୍ଟ। ହଁ, ସିଏ ମାନେ କହନ୍ତି ଜୟକୁ ଏପଟେ ଆମର ଆଦର୍ଶ, ଯିଏକି ଡାନି ଆଉ ଆମର ଜୟ, ହଁ, ଭାଗ୍ୟକୁ ଆଦର୍ଶ, ଜୟ।
ଆମେ ତ ବର୍ତ୍ତମାନ ଦେଖିଲୁ ହସ କାନ୍ଦ ଆଉ ମୌଜ ମଜଲିସ୍ ଚାଲିଛି। ଆମେ ପଦେ ଦର୍ଶକଙ୍କୁ କହିଦେବା, ଦେଖିବା ପାଇଁ କହିଦେବା, କାରଣ 200ଟା 2000 ଦରକାର ଆମକୁ। ତେଣୁ ପଦେ କହିଦିଅନ୍ତୁ।
ନିଶ୍ଚିତ ଭାବରେ ଆଜି ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହେତୁ ଆଜି ଭାଗ୍ୟରେଖା 200 ଏପିସୋଡ଼ରେ ଅଛି। ଏଇ ଭଲ ପାଇବା ଆପଣ ରଖିଥାନ୍ତୁ, 2000 ଏପିସୋଡ଼ ପାରେଇକି ଯିବୁ। ଏତେ ଛୋଟିଆ କାହାଣୀ ନୁହଁ ଇଏ। ଆପଣ ଦେଖନ୍ତୁ କାହାଣୀର କେତେ ଟୁଇଷ୍ଟ ରହିଛି, ଆପଣ ଦେଖନ୍ତୁ କାହାଣୀର କେତେ ପରିବର୍ତ୍ତନ ଅଛି। ଏଇଠି ସମସ୍ତେ ସମସ୍ତେ ଆସିବେ, ସମସ୍ତେ ଯିବେ, କିନ୍ତୁ ପରିବାରର ମୁଖ୍ୟ ସେ ଏମିତି ବସିଥିବ। ଯଦି ପରିବାରର ମୁଖ୍ୟ ଗଡ଼ିଗଲା ନା, ସବୁ ଗଡ଼ିଯିବ।
ଧନ୍ୟବାଦ, ଆମ ସହିତ ରହିଲେ, ବହୁତ କଥା କଥା ହେଲେ। ଆମେ ଆଶା କରୁଛୁ ଆମର ଭାଗ୍ୟରେଖା ଏପିସୋଡ଼ 200ରୁ 2000 ହଉ। ରହୁଛି।
ନିଶ୍ଚିତ ଭାବରେ 200ରୁ 2000 ହେବ। ସେଥିପାଇଁ ଆମେ ଆମର ଚ୍ୟାନେଲ୍ ଯିଏ ଆମର ପୃଷ୍ଠପୋଷକ ଜି ସାର୍ଥକ, ତାଙ୍କୁ ମଧ୍ୟ ଆମର ଶୁଭେଚ୍ଛା ଶୁଭେଚ୍ଛା। ତାଙ୍କରି ମାନେ ଆଜି ପ୍ରୋତ୍ସାହନରେ ଆଜି ଭାଗ୍ୟରେଖା 200 କ'ଣ 2000 ହେବାକୁ ଯାଉଛି।
ମୁଁ ଦେଖିଛି ବହୁତ ମାନେ ବଡ଼ ବଡ଼ ଇଏରେ ହିନ୍ଦୀ ଚ୍ୟାନେଲରେ କେବଳ କନ୍ଦାନ୍ତି। ଆପଣ ସେ କନ୍ଦା କଟା ଅଛି ନା ମାନେ କନ୍ଦା କଟା?
ମୁଁ କନ୍ଦାଏ, କାନ୍ଦେ, ମୁଁ ହସାଏ, ହସେ। ତେଣୁ ଏଇ ଯେଉଁ ଦୁଇଟି ହସ କାନ୍ଦର ସମ୍ମିଶ୍ରଣରେ ଆଜି ଆମର ଧାରାବାହିକ, ସେ ଝିଲି ହଉ କି ସେ ଆମର ଭାଗ୍ୟରେଖା ହଉ, ଭାଗ୍ୟରେଖା ଆଉ ଦୁଇଟା ଯାକ ନାତି ମୋର ବ୍ରିଲିଏଣ୍ଟ। ହଁ, ସିଏ ମାନେ କହନ୍ତି ଜୟକୁ ଏପଟେ ଆମର ଆଦର୍ଶ, ଯିଏକି ଡାନି ଆଉ ଆମର ଜୟ, ହଁ, ଭାଗ୍ୟକୁ ଆଦର୍ଶ, ଜୟ।
ଆମେ ତ ବର୍ତ୍ତମାନ ଦେଖିଲୁ ହସ କାନ୍ଦ ଆଉ ମୌଜ ମଜଲିସ୍ ଚାଲିଛି। ଆମେ ପଦେ ଦର୍ଶକଙ୍କୁ କହିଦେବା, ଦେଖିବା ପାଇଁ କହିଦେବା, କାରଣ 200ଟା 2000 ଦରକାର ଆମକୁ। ତେଣୁ ପଦେ କହିଦିଅନ୍ତୁ।
ନିଶ୍ଚିତ ଭାବରେ ଆଜି ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହେତୁ ଆଜି ଭାଗ୍ୟରେଖା 200 ଏପିସୋଡ଼ରେ ଅଛି। ଏଇ ଭଲ ପାଇବା ଆପଣ ରଖିଥାନ୍ତୁ, 2000 ଏପିସୋଡ଼ ପାରେଇକି ଯିବୁ। ଏତେ ଛୋଟିଆ କାହାଣୀ ନୁହଁ ଇଏ। ଆପଣ ଦେଖନ୍ତୁ କାହାଣୀର କେତେ ଟୁଇଷ୍ଟ ରହିଛି, ଆପଣ ଦେଖନ୍ତୁ କାହାଣୀର କେତେ ପରିବର୍ତ୍ତନ ଅଛି। ଏଇଠି ସମସ୍ତେ ସମସ୍ତେ ଆସିବେ, ସମସ୍ତେ ଯିବେ, କିନ୍ତୁ ପରିବାରର ମୁଖ୍ୟ ସେ ଏମିତି ବସିଥିବ। ଯଦି ପରିବାରର ମୁଖ୍ୟ ଗଡ଼ିଗଲା ନା, ସବୁ ଗଡ଼ି।
ଆମେ ତ ଭାଗ୍ୟରେଖା ଦେଖୁଛୁ, 200ରୁ 2000 ହେବ, ସେଟା ବଡ଼ କଥା ନୁହେଁ। ଆପଣଙ୍କ ଭାଗ୍ୟରେଖା ନନା କେମିତି ଚାଲିଛି?
ବହୁତ ବଢ଼ିଆ। ଆପଣମାନେ କ'ଣ ମୋତେ ଏଇଠି ଗୋଟେ ଦିନ ନେଇ ଆସିଲେ? ମୋର ଗୋଟେ ମଞ୍ଚର ସ୍ଥିତି ଅଛି ଅଲଗା। ମୋତେ ଆପଣମାନେ ମଞ୍ଚରୁ ଆଣିଛନ୍ତି, ଯିଏ ସାର୍ଥକ ମୋତେ ମଞ୍ଚରୁ ନେଇ ଆସିଛନ୍ତି। ମଞ୍ଚରେ ମୁଁ ପ୍ରତ୍ୟେକ ବର୍ଷ 6ଟା ନାଟକ କରୁଥିଲି ଏବଂ ଆଜି ଦିନରେ ମୁଁ କହିପାରିବି, ମୁଁ ଯଦି ମଞ୍ଚରେ ଛିଡ଼ା ହେବି ବା ଲୋକ ଜାଣିଗଲେ ଯେ ଆଜି ଅନ୍ତର୍ଯାମୀ ପଣ୍ଡା କି ପିଣ୍ଟୁ ନନା ମଞ୍ଚରେ ଅଛନ୍ତି, ନିଶ୍ଚିତ ଭାବରେ 200 ଲୋକ ପଳେଇ ଆସିବେ। ସେ ଖାତିର ଆଜି ପର୍ଯ୍ୟନ୍ତ ମୋର ମଞ୍ଚ ମୋତେ ଦେଇଛି, ମଞ୍ଚ ମୋତେ ଆଶୀର୍ବାଦ କରୁଛି। ତେଣୁ ନିଶ୍ଚିତ ଭାବରେ ମୋ ଭାଗ୍ୟରେଖା ମୁଁ କହୁଛି, କାହିଁକି ନା ମୁଁ ଜାଣେ। ଆପଣ ଦେଖନ୍ତୁ, ଅନୁକୂଳ ଚନ୍ଦ୍ରଙ୍କର ବାଣୀର ପ୍ରଥମ ବାଣୀ, ଯଦି ଆମେ ସୁଖ ଦୁଃଖ ସବୁକୁ ଏକ ଭଳି ମାନି ନେବୁ, ତାହେଲେ ଆମ ଜୀବନରେ ଆଉ ଦୁଃଖ ସ୍ପର୍ଶ କରିବନି। ମୁଁ ହେଉଛି ସେଇଭଳି ଜଣେ ବ୍ୟକ୍ତି। ମୁଁ ସବୁବେଳେ ହସୁଥାଏ। ଦୁଃଖ ତ ଆସିବ, ଦୁଃଖ ତ ଆସିବ କ'ଣ, ଦୁଃଖଟା ଆମ ସାଥିରେ ସବୁବେଳେ ଅଛି। ସୁଖ ଖାଲି ଆସୁଛି, ପଳେଇ ଯାଉଛି। ତେଣୁ ଯିଏ ଚିରସାଥୀ ଦୁଃଖ, ତାକୁ ନେଇ ଦୁଃଖ ପ୍ରକାଶ କରିବା କାହିଁକି? ସୁଖ ଆସୁଛି, ଟିକେ ହସେଇ କାନ୍ଦେଇକି ଚାଲିଯିବ, ଟିକେ ହସେଇକି ଚାଲିଯିବ। ଆମେ ଅଛୁ ସବୁବେଳେ, ଆମ ଭାଗ୍ୟରେ ସବୁବେଳେ ଠିକ୍। ମୁଁ କେବେ କୌଣସି ଦୁଃଖରେ ବିଚଳିତ ହୋଇନି କି କୌଣସି ସୁଖରେ ମ୍ରିୟମାଣ ହୋଇନି। ସବୁ ଦୁଇଟା ଯାକ ମୋ ପାଇଁ ବାଲାନ୍ସ। ତେଣୁ ଯେହେତୁ ଚରିତ୍ର ମୁଁ ଯେଉଁଟା କରୁଛି ଏବଂ ଭାଗ୍ୟରେଖା ହେଉ ବା ଯାହା ବି ଝିଲିରେ ହଉ, ଯାହା ବି କରୁଛି, ଦେଖିବେ ସେ ଚରିତ୍ର ଏକ୍ଜାକ୍ଟଲି ମୋର ଡାଇଲଗ୍ ଡେଲିଭରି, ମୋର ମୁଭମେଣ୍ଟସ୍ ସବୁ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଝଲକ ରହିଥିବ, ଯାହା ମୋ ପ୍ରକୃତ ଲାଇଫରେ ଚାଲିଛି।
ମାନେ ଆମେ ଆଶା କରିବା ଭାଗ୍ୟରେଖାର ଲାଇନଟା ବହୁତ ବଡ଼ ବଡ଼ ହେଇଯାଉ ଏବଂ ପିଣ୍ଟୁ ନନା ଆଉ ନନା ଆମର ଜେଜେ ଏମିତି ଲଙ୍ଗ ଲାଇଫ୍ ରୁହନ୍ତୁ।
ନିଶ୍ଚିତ ଭାବରେ ମୋର ଆଜି ଯେଉଁମାନେ ସହ କଳାକାର ଅଛନ୍ତି, ମୋର ବୋହୂ ହେଇଛି ଯିଏ, ମୋର ପୁଅ ହେଇଛି ଯିଏ, ମୋ ନାତି ନାତୁଣୀ, ମୋର ଝିଅ ଯେଉଁମାନେ ହେଇଛନ୍ତି, ସେମାନେ ଯଦି ମୋ ସାଥିରେ ସବୁବେଳେ ରହିଥାନ୍ତେ ନା, ତାହେଲେ ଆଉ କିଛି ଚିନ୍ତା ନାହିଁ। 2000 କ'ଣ, ଆହୁରି ଆଗକୁ ଯିବ। କି ସୁନ୍ଦର ପରିବାର ମୋର, କି ବଣ୍ଡିଙ୍ଗ, କି ଫ୍ୟାମିଲି ବଣ୍ଡିଙ୍ଗ ମୋ ଭିତରେ, ଆମ ଭିତରେ। ଓହ, ଜଣେ ଯଦି ଅନ୍ୟମାନେ ଆସି ଦେଖିବେ ପ୍ରକୃତରେ, ଏ ବହୁତ ଲୋକ ପ୍ରଶ୍ନ କଲେଣି ଆସିକି, ବହୁତ ଅନ୍ୟ ଅନ୍ୟ ମାନେ ଚାରି ଧାରାବାହିକରୁ ଆସୁଛନ୍ତି, ଆପଣ ଟିମ୍ ସତରେ କେତେ ସୁନ୍ଦର, ଜେଜେ କେତେ ମଜେଇକି ରଖିଛନ୍ତି। ଆମ ଝିଅମାନେ କହନ୍ତି, ଜେଜେ ଅଛନ୍ତି, ଆମେ ଅଛୁ।
ଆମ ସହିତ ରହିଲେ, ବହୁତ କଥା କଥା ହେଲେ। ଆମେ ଆଶା କରୁଛୁ ଆମର ଭାଗ୍ୟରେଖା ଏପିସୋଡ଼ 200ରୁ 2000 ହଉ। ରହୁଛି।
ନିଶ୍ଚିତ ଭାବରେ 200ରୁ 2000 ହେବ। ସେଥିପାଇଁ ଆମେ ଆମର ଚ୍ୟାନେଲ୍ ଯିଏ ଆମର ପୃଷ୍ଠପୋଷକ ଜି ସାର୍ଥକ, ତାଙ୍କୁ ମଧ୍ୟ ଆମର ଶୁଭେଚ୍ଛା ଶୁଭେଚ୍ଛା।
ତାଙ୍କରି ମାନେ ଆଜି ପ୍ରୋତ୍ସାହନରେ ଆଜି ଭାଗ୍ୟରେଖା 200 କ'ଣ 2000 ହେବାକୁ ଯାଉଛି। ଦୀର୍ଘଜୀବୀ କରନ୍ତୁ ଆପଣମାନେ, ଆମକୁ ମଧ୍ୟ ଦୀର୍ଘଜୀବୀ କରନ୍ତୁ ଆପଣମାନେ। ଆମେ ଏଭଳି ଭାବରେ ପ୍ରଦର୍ଶନ କରିବୁ ଆପଣଙ୍କୁ, ଯଦି ଆପଣଙ୍କର ଆୟୁଷ 100 ବର୍ଷ ହେଇଥିବ, ଆମେ ତାକୁ ଆଉ 500 ବର୍ଷ କରିଦେବୁ।
ନମସ୍କାର।